ତ ବ୍ୟାଙ୍କକୁ ନେଇ ଆସିଲା ବହୁତ ବଡ଼ ଖବର। ଆସନ୍ତା ମାସ ପ୍ରାୟ 12 ଦିନ ବନ୍ଦ ରହିବ ବ୍ୟାଙ୍କ। ତ କ'ଣ ପାଇଁ 12 ଦିନ ବ୍ୟାଙ୍କ ରହିବ ଆଉ ସେଦିନ ବ୍ୟାଙ୍କ କାହିଁକି ଛୁଟି ରହିବ? ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ। ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆପଣ ଜାଣିଥିବେ ଫେବୃଆରୀ ମାସ 28 ଦିନ, 28 ଦିନରେ ଯଦି 12 ଦିନ ବନ୍ଦ ରହିବ ତାହେଲେ 16 ଦିନ ପାଖାପାଖି ବ୍ୟାଙ୍କ ଖୋଲା ରହିବ। ବହୁତ ବଡ଼ ସୂଚନା ଇଏ ଆଉ ବହୁତ ବଡ଼ ଡିକ୍ଲାରେସନ୍। ତ କ'ଣ ପାଇଁ ସବୁ ବନ୍ଦ ହେବାକୁ ଯାଉଛି ବ୍ୟାଙ୍କ? ତ ଏ ଭିଡ଼ିଓକୁ ଆପଣ ଶେଷ ପାଇଁ ଦେଖିବା ପାଇଁ ପଡ଼ିବ ଆଉ ତଳେ ଆପଣଙ୍କ ମତାମତ ନିହାତି କମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି ତାହା ମଧ୍ୟ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତା ମାସ ତଥା ଫେବୃଆରୀ ମାସ 29 ଦିନିଆ ହୋଇଥିଲା ବେଳେ, ତ ସରି, ଆସନ୍ତା ମାସ ଫେବୃଆରୀ ମାସ 29 ଦିନିଆ, କାରଣ ଆପଣ ଜାଣିଥିବେ 4 ବର୍ଷର ଥରେ ଅଧିବର୍ଷ ପଡ଼ିଥାଏ। ତ ଏଥିମଧ୍ୟରୁ ପ୍ରାୟ 12 ଦିନ ରହିପାରେ ବ୍ୟାଙ୍କ ବନ୍ଦ। ଏଭଳି ପରିସ୍ଥିତିରେ ଆପଣଙ୍କ ଦୈନନ୍ଦିନ ଜୀବନରେ ବ୍ୟାଙ୍କ ବନ୍ଦର ସିଧା ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ତେବେ ବ୍ୟାଙ୍କଗୁଡ଼ିକ ଦୀର୍ଘଦିନ ବନ୍ଦ ରହି ଧର୍ମଘଟ ଓ ରାଷ୍ଟ୍ରୀୟ ଅବକାଶ କାରଣରୁ ବ୍ୟାଙ୍କ ବନ୍ଦ ରହୁଥିବା ବେଳେ ଏହାର ପୂର୍ବ ପ୍ରସ୍ତୁତି ମଧ୍ୟ ଆପଣ ନିହାତି କରିଦେବା ଦରକାର। କାରଣ 29 ଦିନରୁ ଯଦି 12 ଦିନ ବ୍ୟାଙ୍କ ବନ୍ଦ ରୁହେ ତାହେଲେ ଚିନ୍ତା କରନ୍ତୁ କେଉଁ ରେଟ୍ରେ ଆପଣ ହଇରାଣ ହେବାକୁ ଯାଉଛନ୍ତି। ତ ସୂଚନା ମୁତାବକ ବ୍ୟାଙ୍କ କର୍ମଚାରୀ ସଂଘଗୁଡ଼ିକ ବେତନ ବୃଦ୍ଧି ଓ ଅନ୍ୟାନ୍ୟ ଦାବିରେ ଫେବୃଆରୀ ମାସ 1, 12, 13, 14 ତାରିଖରେ ହରତାଳ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଛଡ଼ା ମାସର ଦ୍ୱିତୀୟ ଚତୁର୍ଥ ଶନିବାର ଛୁଟି ରହିଥାଏ ଆଉ ସମସ୍ତ ରବିବାର ମଧ୍ୟ ଛୁଟି ରହିଥାଏ ଆଉ 21 ମହାଶିବରାତ୍ରି ସରକାର ଛୁଟି ମଧ୍ୟ ପଡ଼ୁଛି। ତେଣୁ ଏସବୁକୁ ମିଶାଇ ଆସନ୍ତା ମାସ ପାଖାପାଖି 12 ଦିନ ବ୍ୟାଙ୍କ ବନ୍ଦ ରହିବାକୁ ଯାଉଛି। ତେଣୁ ଚାଲନ୍ତୁ ଜାଣିବା ଆମ ଉପରେ କି କି ପ୍ରଭାବ ପଡ଼ିବ ସିଧା ସିଧା। ତ ସମ୍ଭାବିତ ଛୁଟିକୁ ନଜର ରଖି ଆପଣ ଆପଣଙ୍କ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ତୁରନ୍ତ ସାରି ଦିଅନ୍ତୁ, କାହିଁକିନା ବ୍ୟାଙ୍କ ବନ୍ଦ କାରଣରୁ ନଗଦ ଟଙ୍କା ଉଠାଇବାରେ ମଧ୍ୟ ଆପଣଙ୍କର ସମସ୍ୟା ଉପୁଜିପାରେ। ଏଟିଏମ୍ରୁ ମଧ୍ୟ ଟଙ୍କା ଉଠାଇବାରେ ମଧ୍ୟ ସମସ୍ୟା ଦେଖାଯାଇପାରେ। ଉଲ୍ଲେଖଯୋଗ୍ୟ ଯେ ଭାରତୀୟ ବ୍ୟାଙ୍କ ସଂଘ ସହିତ ବେତନ ସଂଶୋଧନ ଓ ଅନ୍ୟାନ୍ୟ ଦାବିକୁ ନେଇ ହୋଇଥିବା ଆଲୋଚନା ବୈଠକ ବିଫଳ ହେବା ପରେ United Forum of Bank Union, ଯେଉଁଟାକି UBFU, bank ପକ୍ଷରୁ ଚଳିତ ମାସ 31ରୁ 2 ଦିନିଆ ଧର୍ମଘଟ କରିବାକୁ ନିଷ୍ପତ୍ତି ନିଆଯାଇଛି। ଧର୍ମଘଟ ଦ୍ୱିତୀୟ ଦିନ ହେଉଛି ଫେବୃଆରୀ 1। ସେହିଦିନ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନ କରିବେ। ଆସନ୍ତା 30ରେ ସରସ୍ୱତୀ ପୂଜା ପଡ଼ିଥିବାରୁ ବ୍ୟାଙ୍କ ମଧ୍ୟ ଛୁଟି ରହିବ ଆଉ 31ରେ ଫେବୃଆରୀ 1ରେ ଧର୍ମଘଟ ହେବ। ଫେବୃଆରୀ 2 ହେଉଛି ରବିବାର, ତେଣୁ ଆପଣ ଜାଣିଥିବେ ଲଗାତାର 4 ଦିନ ବ୍ୟାଙ୍କ ଛୁଟି ରହୁଛି। ତ ପ୍ରଥମେ ଚଳିତ ମାସ 31ରୁ ଫେବୃଆରୀ 1 ପର୍ଯ୍ୟନ୍ତ 2 ଦିନିଆ ଧର୍ମଘଟ ହେବ। ତାହାଦ୍ୱାରା ଯଦି ଦାବି ପୂରଣ ନ ହେବ ପୁଣି ମାର୍ଚ୍ଚ 11ରୁ 13 ତାରିଖ ପର୍ଯ୍ୟନ୍ତ ପୁଣି ଧର୍ମଘଟ କରାଯିବ। ସେଥିରେ ଯଦି କୌଣସି ସମାଧାନ ବାଟ ନ ବାହାରିବ ତେବେ ଆସନ୍ତା ଏପ୍ରିଲ 1ରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରାଯିବ। ତ ଦେଖାଯାଉ ବ୍ୟାଙ୍କ ଆର ମାସ ବନ୍ଦ ରହିବ। ଆଉ ଆପଣ ଜାଣିଥିବେ ଏ ମାସ 30ରେ ସରସ୍ୱତୀ ପୂଜା ପଡ଼ୁଛି, 31 ଆଉ 1ରେ ଧର୍ମଘଟ ହେବ। ଫେବୃଆରୀ 2 ହେଉଛି ରବିବାର, ଲଗାତାର 4 ଦିନ ବ୍ୟାଙ୍କ ହେବାକୁ ବନ୍ଦ ହେବାକୁ ଯାଉଛି। ତେଣୁ ଟୋଟାଲି 30 ପାଖରୁ ଫେବୃଆରୀ 29 ପର୍ଯ୍ୟନ୍ତ ଆପଣଙ୍କୁ 12ରୁ 14 ଦିନ ନେଇକି ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଯଦି ବ୍ୟାଙ୍କ ବନ୍ଦ ରୁହେ ଏଟିଏମ୍ରେ ମଧ୍ୟ କ୍ୟାସ୍ ଲୋଡ଼୍ ହେବନି, ଆପଣଙ୍କୁ ପଇସା ଉଠାଇବାରେ ଅସୁବିଧା ହେବ। ତେଣୁ ଫେବୃଆରୀ ମାସ ବେଶୀ ବ୍ୟାଙ୍କ କାମ ରଖନ୍ତୁ ନାହିଁ, ତା ପୂର୍ବରୁ ଆପଣଙ୍କ ନିଜ ବ୍ୟାଙ୍କ କାମକୁ ଆଗୁଆ ସାରି ଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ ତାହେଲେ ଘଣ୍ଟି ବଜେଇ ଦେଖି ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଆଗୁଆ ଦେଖିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ର ସେକେଣ୍ଡ।